ଦୃଶ୍ୟ ଦିବ୍ୟ ସେ ଅନୁଭବ। ରାଜରାଜେଶ୍ୱର ବେଶରେ ରଥାରୂଢ଼ ଚତୁର୍ଦ୍ଧା ମୂରତି, ଶ୍ରୀଅଙ୍ଗରେ ସୁଶୋଭିତ ମହଣ ମହଣ ସୁନା, ଶ୍ରୀପୟର ଶ୍ରୀଭୁଜ ସାଙ୍ଗକୁ ମସ୍ତକରେ ଝଟକୁଛି ସୁବର୍ଣ୍ଣ କିରୀଟି, ଅଣ୍ଟାରେ ସୁନାପଟି ଓଡ଼ିଆଣି, କର୍ଣ୍ଣରେ କୁଣ୍ଡଳ, ଆଖିପତା ଉପରେ ଚନ୍ଦ୍ରସୂର୍ଯ୍ୟ, ବେକରେ ଘାଗଡ଼ା, ବାହାଡ଼ା, ସେବତୀ, କଦମ୍ବ ଓ ବାଘନଖି ଭଳି କେତେ କଣ ମାଳି, ତା ସାଙ୍ଗକୁ ତିନି ଦିଅଙ୍କ ସ୍ୱତନ୍ତ୍ର ଆୟୁଧ, ସ୍ୱତନ୍ତ୍ର ଆଭୂଷଣ। ବ୍ରହ୍ମାଣ୍ଡ ଠାକୁରଙ୍କ ଶ୍ରୀଅଙ୍ଗରେ ଏମିତି 138 ପ୍ରକାରର ରତ୍ନ ଖଚିତ ଅଳଙ୍କାର ଦେଖି ଚକିତ, ପୁଲକିତ, ପୁଣି କେତେବେଳେ ଆଧ୍ୟାତ୍ମିକତାର ଶିହରଣରେ ଶିହରିତ ଲକ୍ଷ ଲକ୍ଷ ଭକ୍ତ।
ଦେଖିଲି, ମୁଁ କେବେ ଦେଖିନଥିଲି ରେ ବାପା, ଏବେ ଦେଖିଲି। ଏବେ ତ ନୂଆ ରାଣ୍ଡ ହେଇଛି ରେ ବାପା। ବାପା ମରିଗଲେ, ସେଇଥିପାଇଁ ଦେଖି କେମିତି ଖାଲି ବୋଲୁଛି, ମହାପ୍ରଭୁ ମୋତେ କେମିତି ଉଦ୍ଧାର କରିଦେ।
ମାନେ କୋଟି ଜନ୍ମର ତପସ୍ୟା କରିଥିଲେ ଏତେ ଭଲ ଭାବରେ ଦର୍ଶନ କରିହେବ ଏବଂ ଏତେ ଖୁସି ଲାଗୁଛି ଯାହା ମୁଁ ବର୍ଣ୍ଣନା କରିପାରୁନି।
ସିଂହଦ୍ୱାର ଦେଇ ସେବାୟତମାନେ ରଥ ଉପରକୁ ଗୋଟିକ ପରେ ଗୋଟିଏ ଦୁର୍ମୂଲ୍ୟ ଅଳଙ୍କାର ବୋହି ନେବା ବେଳେ ଝଲସି ଉଠିଥିଲା ଶ୍ରଦ୍ଧାଳୁଙ୍କ ଆଖି। ସୁବର୍ଣ୍ଣ ଅଳଙ୍କାରରେ ଶ୍ରୀଅଙ୍ଗ ସଜା ପରେ ସୁନାବେଶ ବା ବଡ଼ ଚଢ଼ାଉ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ।
ଦୟାର ସାଗର ରୂପରେ ଆଜି ଭାସି ଯାଉଛନ୍ତି। ହରିବୋଲ ହୁଳହୁଳିରେ କମ୍ପମାନ ହେଉଛି ପାବନ କ୍ଷେତ୍ର। ମହାପ୍ରଭୁ ସୁବର୍ଣ୍ଣ ଶୃଙ୍ଗାରରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି।
ପାଗ ଭଲ ଥିବାରୁ ସୁନାବେଶ ଦେଖିବା ଲାଗି ବଡ଼ ଦାଣ୍ଡରେ ଜମିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ପ୍ରଥମ ଥର ପାଇଁ ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥାର ସୁପରିଚାଳନା ଲାଗି ଡ୍ରୋନ୍ର ବ୍ୟବହାର କରାଯାଇଛି। ଆଜି ସୁନାବେଶ ଦର୍ଶନ ସରିବା ପରେ ଆସନ୍ତାକାଲି ରଥାରୂଢ଼ ଠାକୁରଙ୍କ ପାଖରେ ଲାଗି ହେବ ଅଧରପଣା, ଆଉ ଶନିବାର ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋପାଳ ସୁବାସଙ୍କ ସହ କପିଳେନ୍ଦ୍ର ପ୍ରଧାନ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।